ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଛେ। ଆଜିର ଭିଡ଼ିଓରେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଓଡ଼ିଆ ଗଳ୍ପ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର କିମ୍ବା ଓଡ଼ିଆ ଗଳ୍ପ ସାହିତ୍ୟର ଧରା ଓ ଧାରା ସମ୍ପର୍କରେ ଆଲୋଚନା କର। ତେବେ ଆମେ ଏହାର ଆନ୍ସର୍ କ'ଣ ଲେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓଡ଼ିଆ ଭାଷାରେ ଯଥାର୍ଥର କ୍ଷୁଦ୍ର ଗଳ୍ପ ଜନ୍ମଗ୍ରହଣ କଲା ଫକୀରମୋହନ ସେନାପତିଙ୍କ ଠାରୁ। ପୂର୍ବରୁ ଆମେ ପଢ଼ିଲେ, କ'ଣ ପଢ଼ିଲେ ନା ଯେଉଁ ଓଡ଼ିଆ ଭାଷାରେ ଯେଉଁ କ୍ଷୁଦ୍ର ଗଳ୍ପ ଜନ୍ମ ନେଲା କାହାଠାରୁ ନା ଫକୀରମୋହନ ସେନାପତିଙ୍କ ଠାରୁ। ଯେଉଁ କ୍ଷୁଦ୍ର ଗଳ୍ପ ସେ ଲେଖିଥିଲେ, ତା ନାଁ କ'ଣ ହେଉଛି? ରେବତୀ। ତାଙ୍କ ପୂର୍ବରୁ କ୍ୱଚିତ କ୍ଷୁଦ୍ର ଗଳ୍ପର ଆଭାସ ଦେଖିବାକୁ ପାଉ। ବାସ୍ତବ କ୍ଷେତ୍ରରେ ବିଧିବଦ୍ଧ ଭାବରେ ଓଡ଼ିଆ କ୍ଷୁଦ୍ର ଗଳ୍ପ ମୁକ୍ତିଲାଭ କଲା 1998 ମସିହାରେ। 1998 ମସିହା ପ୍ରକାଶିତ ଫକୀରମୋହନଙ୍କର କ'ଣ ନା ରେବତୀ। ଏହିଠାରୁ ଆରମ୍ଭ ହୋଇଛି କ'ଣ ନା ଓଡ଼ିଆ ଗଳ୍ପର କ୍ରମବିକାଶ ଆରମ୍ଭ ହୋଇଛି। 1920ରୁ 1950ରେ ଆମେ ଦେଖୁ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ସବୁଜ ଓ ପ୍ରଗତିବାଦୀ ଯୁଗର ବରେଣ୍ୟର ସ୍ରଷ୍ଟାମାନଙ୍କୁ। ଏହି ଅବଧିର ବିଶିଷ୍ଟ ଗାଳ୍ପିକମାନେ ହୋଇଛନ୍ତି, କିଏ କିଏ ହୋଇଛନ୍ତି? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନନ୍ତ ପ୍ରସାଦ ପଣ୍ଡା, ଭଗବତୀ ପାଣିଗ୍ରାହୀ, ନିତ୍ୟାନନ୍ଦ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ରାଜକିଶୋର ରାୟ, ରାଜକିଶୋର ପଟ୍ଟନାୟକ, ମନମୋହନ ମିଶ୍ର, ରଘୁନାଥ ମିଶ୍ର, ଫତୁରାନନ୍ଦ, ପ୍ରାଣବନ୍ଧୁ କର, ଉପେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି ଏବଂ ମନୋଜ ଦାସ। ଗୋଦାବରୀଶଙ୍କ ମିଶ୍ରଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି କ'ଣ ନା ମିଳନ। ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ ହେଉଛି ଗୋଦାବରୀଶ ମିଶ୍ରଙ୍କର? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, କ'ଣ ଲେଖିବ ନା ମିଶନ ହେଉଛି ତାଙ୍କର କ'ଣ ନା ପ୍ରଥମ କ୍ଷୁଦ୍ର ଗଳ୍ପ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି କ'ଣ ନା ଗଳ୍ପମାଳା, ପ୍ରାଣୁ ମିଶ୍ରେ, ପାଷାଣର ଭାଷା, ପୁଆଣି ଘର ଇତ୍ୟାଦି। ତାଙ୍କର କେତୋଟି ସାର୍ଥକ କ୍ଷୁଦ୍ର ଗଳ୍ପ ହେଉଛି କ'ଣ ନା ନୀଳ ମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, ମାଗୁଣୀର ଶଗଡ଼, ମେଲାହିଡ଼ ଭାର, ତୀର୍ଥଯାତ୍ରା, ଈଶ୍ୱରଙ୍କ ପାଖକୁ ଚିଠି, ଶେଷ ଦିବସ ଏବଂ କ'ଣ ନା ମାଟିର ମାୟା ପ୍ରଭୃତି। ମହାପାତ୍ର ଗଳ୍ପ ମଧ୍ୟରୁ ଆମେ ଦେଖିବାକୁ ପାଉ ସାମାଜିକ ଚେତନା, ମାନବିକ ସମ୍ବେଦନା, ରାଜନୈତିକ ଚେତନା, ଜାତୀୟତା, ଇତିହାସର ସଚେତନତା, ପ୍ରେମ ପ୍ରଣୟ, ବାତ୍ସଲ୍ୟ, ହାସ୍ୟ ଓ ବ୍ୟଙ୍ଗ ଇତ୍ୟାଦିର ଚିତ୍ର। ଏହିସବୁ କ'ଣ ଆମେ ଦେଖିବାକୁ ପାଇଥାଉ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପ ହେଉଛି କ'ଣ ନା ଆତ୍ମକାହାଣୀ। ଏସବୁ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଏଇଟା ମନେ ରଖିବାକୁ ଚେଷ୍ଟା କରିବ। ତାଙ୍କର କେତୋଟି ପ୍ରଧାନ ଗଳ୍ପ ହେଉଛି କ'ଣ ନା ମାଂସର ବିଳାପ, ଶାଗୁଆ, ଡାହାଣୀ ବୁଢ଼ୀ, ପାଷାଣର ପ୍ରତୀକ୍ଷା, ପଙ୍ଗୁ, ପୁନଶ୍ଚ, ଆହୁତି ଇତ୍ୟାଦି। ଏଇସବୁ କ'ଣ ତାଙ୍କ ସବୁ ଗଳ୍ପର ନାମ। ତାଙ୍କର ଗଳ୍ପ ସଂକଳନ ଗୁଡ଼ିକ ହେଉଛି କ'ଣ ନା ଦ୍ୱାଦଶୀ, ମୋ କଥାଟି ସରିନାହିଁ, ରାଶିଫଳ ଏବଂ ସାଗରିକା। ଶ୍ରୀ ପାଣିଗ୍ରାହୀକରଙ୍କ ଗଳ୍ପରୁ ଆମେ ମାନବଧର୍ମୀ ଭାବଧାରା, ସାମାଜିକ ସଂସାରବୋଧ, ପ୍ରେମ, ପ୍ରଣୟ, ବାତ୍ସଲ୍ୟ ଆଦିର କ'ଣ ନା ସ୍ୱର ଶୁଣିବାକୁ ମିଳିଥାଏ। ଗାଳ୍ପିକ ଅନନ୍ତ ପ୍ରସାଦ ପଣ୍ଡାଙ୍କର ପ୍ରଥମ ଗଳ୍ପ ନାଁ କ'ଣ ହେଉଛି ନା ଅନ୍ତିମ ମିଳନ। ତାଙ୍କର ପ୍ରଧାନ ଗଳ୍ପ ଗୁଡ଼ିକ କ'ଣ ଦେଇଛି? ତାଙ୍କ ଗଳ୍ପ ସବୁ ନାଁ ଦେଇଛି ଛତର ଖାଇ, ବାରମଜା, ଗାଉଁଲି ମିଳନ ପଥେ, କମଳିର ବୃଦ୍ଧି, ଅତୃପ୍ତ ବାସନା ଇତ୍ୟାଦି। ତାଙ୍କ ଗଳ୍ପରୁ ଆମେ କନ୍ୟାସୁନା, ପ୍ରଥାର କରୁଣ ଚିତ୍ର, ଶୋଷଣର ବିକଟ ରୂପ, ବିଧବା ଜୀବନର ଅସହାୟତା, କୁଟୀର ଶିଳ୍ପର ଆର୍ତ୍ତବିଳାପ, ଚାକିରିଆମାନଙ୍କର ମାନସିକ ପ୍ରତିକ୍ରିୟା, ଓଡ଼ିଆ କୁଲିଙ୍କର ଦୟନୀୟ ଅବସ୍ଥା, ସମବାୟର ଚିନ୍ତାଧାରା, ପ୍ରେମ ବାତ୍ସଲ୍ୟ ସ୍ୱର ଆଦି କ'ଣ ନା ଶୁଣିବାକୁ ମିଳିଥାଉ। ତାଙ୍କର ଏଇସବୁ କବିତାରେ କ'ଣ ନା ଏଇସବୁ ଜିନିଷ ଆମେ କ'ଣ ନା ଦେଖିବାକୁ ପାଇଥାଉ, ଶୁଣିବାକୁ ପାଇଥାଉ। ତାପରେ ଯେଉଁ ଆମର ଅଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ମହାପାତ୍ରଙ୍କର ସବୁ ଗଳ୍ପ ଦେଇଛି। କ'ଣ କ'ଣ ଅଛି? କ୍ଷଣିକା, ଧଳାଗାର ଓ କଳାଗାର, ଆଖି ନାହିଁ କାନ ନାହିଁ। ତାଙ୍କର କେତୋଟି ପ୍ରଧାନ ଗଳ୍ପ ହେଉଛି କ'ଣ ନା ଗୁଡ଼ି, ପରିବର୍ତ୍ତନ, ବସଷ୍ଟାଣ୍ଡ, ଭିକ୍ଷା, ଗରିବର ଦେବତା, ପଳାତକ, ଅପୂର୍ଣ୍ଣ, ଦୋକାନଦାର ଇତ୍ୟାଦି। ଶ୍ରୀ ମହାପାତ୍ରଙ୍କ ଗଳ୍ପରୁ ଆମେ କ'ଣ ଶିଖିବା ପାଇଥାଉ ନା ରାଜନୈତିକ, ସାମାଜିକ ଓ ସାଂସ୍କୃତିକ ବିବର୍ତ୍ତନର କ'ଣ ନା ଚିତ୍ର ଦେଖୁ। ସଚ୍ଚିଦାନନ୍ଦ ରାଉତଙ୍କର ଗଳ୍ପ ସଂକଳନ ଗୁଡ଼ିକ କ'ଣ କ'ଣ ଅଛି? ମାଟିର ତାଜ, ମଶାଣିର ଫୁଲ, ଛାଇ ଇତ୍ୟାଦି ସବୁ ଥାଏ। ତାଙ୍କର କେତୋଟି ବହୁଚର୍ଚ୍ଚିତ ଗଳ୍ପ କ'ଣ ଅଛି? ହାତ, ଅନ୍ଧାରୁଆ, ରାଜାପୁଅ, ପଇସାଟିଏ, ରିକ୍ସାବାଲା, ତୃଣ, ବିସର୍ଜନ, ମଲା କଇଁ ଏବଂ ମାଙ୍କଡ଼ ଇତ୍ୟାଦି।
ତାଙ୍କ ଗଳ୍ପରୁ ଆସ୍ତେ ସାମାଜିକ କୁସଂସ୍କାର, ସାମ୍ୟବାଦୀ ଚିନ୍ତାଧାରା, ପ୍ରଗତିବାଦୀ ଜୀବନ ଦର୍ଶନ, ପଲ୍ଲୀ ଜୀବନର ରୂପ, ମନସ୍ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ କ'ଣ ନା ଏହିସବୁ ଆମେ କ'ଣ ନା ଦେଖିବାକୁ ପାଇଥାଉ। ତାପରେ କାହା ନାଁ ଦେଇଛି? ତାପରେ ଦେଇଛି ଗୋପୀନାଥ ମହାନ୍ତି। ଏହି ସମୟରେ ଜଣେ ଉଦୀୟମାନ ସ୍ରଷ୍ଟା। ସେହି ସମୟରେ କିଏ ନା ଗୋପୀନାଥ ମହାନ୍ତି ଜଣେ କ'ଣ ନା ଉଦୀୟମାନ ସ୍ରଷ୍ଟା ଥିଲେ। ତାଙ୍କର ସ୍ୱାଧୀନତାର ପରବର୍ତ୍ତୀ କାଳର ଅନ୍ୟ ପୁସ୍ତକ ଗୁଡ଼ିକ ପ୍ରକାଶିତ କ'ଣ ହେଇଛି ନା ଘୋଡ଼ା କପାଳ, ନବବଧୂ, ଛାଇ ଓ ଆଲୁଅ, ଗୁପ୍ତଗଙ୍ଗା, ରଣଧନ୍ଦୋଳ, ଉଡ଼ନ୍ତା ଖଇ, ଆକାଶ ସୁନ୍ଦରୀ। ତାଙ୍କର କେତୋଟି ପ୍ରଧାନ ଗଳ୍ପ ହେଉଛି କ'ଣ ନା ଅସରନ୍ତି, ମାଟିଆ କୁରୁଡ଼, କାଉ କୋଇଲି, ଭାଗା ଇତିହାସ, ଝଞ୍ଝାବତୀ, ପାଳଭୂତ ପିମ୍ପୁଡ଼ି ଇତ୍ୟାଦି। ଶ୍ରୀ ମହାନ୍ତିଙ୍କର କ୍ଷୁଦ୍ର ଗଳ୍ପରୁ ଆମେ ପଲ୍ଲୀ ଜୀବନର ରୂପ, ଆଦିବାସୀ ଜୀବନର ଚିତ୍ର, ସାଧାରଣ ଜନଜୀବନର ଚିତ୍ର, ମାନବୀୟ ସମ୍ବେଦନା ଆଦି କ'ଣ ନା ଦେଖିବାକୁ ପାଇଥାଉ। କ'ଣ ତାଙ୍କ ଜୀବନରେ କ'ଣ ନା ସବୁ ଏହି ସେଇ ସବୁ ଜିନିଷ କ'ଣ ନା ଆମେ ଦେଖିବାକୁ ପାଇଥାଉ। କାହାଙ୍କର ନା ଗୋପୀନାଥ ମହାନ୍ତିଙ୍କର ତାଙ୍କ ଗଳ୍ପରୁ। ତାପରେ କାହା ବିଷୟରେ ଦେଇଛି? ତାପରେ ଦେଇଛି ରାଜକିଶୋର ରାୟ। ରାଜକିଶୋର ରାୟଙ୍କର ସାର୍ଥକ କ୍ଷୁଦ୍ର ଗଳ୍ପ ସବୁ କ'ଣ କ'ଣ ଦେଇଛି? ବିକଚ, ଶତଦଳ, ନୀଳ ଲହରୀ, ଜୟଶଙ୍ଖ, ଜୀବନ ସଙ୍ଗୀତ, ଶୋଣିତ କାବ୍ୟ, ଧୂଳିର ଦେବତା, ପଞ୍ଚଚନ୍ଦନ ଇତ୍ୟାଦି। ତାଙ୍କର ଗଳ୍ପରୁ ଆମେ ରୋମାଣ୍ଟିକ୍ ମାନବିକ ସମ୍ବେଦନା, ତରୁଣ ପ୍ରାୟର ଉଦ୍ଦାମତା, ସୌନ୍ଦର୍ଯ୍ୟ ସୃଷ୍ଟି, ବାସ୍ତବଧର୍ମୀ ଦୃଷ୍ଟିଭଙ୍ଗୀ, ଅଭିଜାତ ମନୋବୃତ୍ତି ଏବଂ ରାଜକୀୟ ଠାଣ, ଅପ୍ରାକୃତା, ଅଯଥା ଆରୋପିତ ଆଦର୍ଶବୋଧର କ'ଣ ନା ଦେଖିବାକୁ ପାଇଥାଉ। ତାଙ୍କ ଗଳ୍ପରେ ସବୁ ଏହା ଆମେ ଦେଖିବାକୁ ପାଇଥାଉ। ରାଜକୃଷ୍ଣ ପଟ୍ଟନାୟକ ଏହି ସମୟରେ ଜଣେ କ'ଣ ନା ସାର୍ଥକ ଗାଳ୍ପିକ ଥିଲେ। ସେହି ସମୟରେ କ'ଣ ଜଣେ ସାର୍ଥକ ଗାଳ୍ପିକ ଥିଲେ। ତାଙ୍କ ଗଳ୍ପରୁ ଆମେ ମାନବତାର ଚରିତ୍ର ପ୍ରତି ସମ୍ବେଦନା, ସର୍ବହରା ମଣିଷର ବିଳାପ, ମନସ୍ତାତ୍ତ୍ୱିକ ଚିତ୍ର, ଇଂରାଜୀ ଶିକ୍ଷା ସଭ୍ୟତା ପ୍ରତି କ'ଣ ନା ବ୍ୟଙ୍ଗାତ୍ମକ ଦୃଷ୍ଟି, ଦୁର୍ନୀତିଗ୍ରସ୍ତ ମଣିଷ ପ୍ରତି ବିଦ୍ରୂପ, ଚାକିରିଆମାନଙ୍କର ଅସହାୟତା ଚିତ୍ର ଦେଖିବାକୁ ପାଇଥାଉ। ସେଥିରେ କ'ଣ ନା ଚାକିରିଆମାନଙ୍କ କ'ଣ ନା ଅସହାୟତାର ଚିତ୍ର ଦେଖିବାକୁ ପାଇଥାଉ। ତାଙ୍କର କେତେକ ସାର୍ଥକ କ୍ଷୁଦ୍ର ଗଳ୍ପ ସଂକଳନ କ'ଣ ଅଛି ନା ତୁଠ ପଥର, ନିଶାଣ ଖୁଣ୍ଟ, ଶାଳଗ୍ରାମ ଏବଂ କଳ୍ପନାର ଫୁଲ। ତାଙ୍କର ସବୁ କ'ଣ ନା ଏସବୁ କ'ଣ ତାଙ୍କର ସାର୍ଥକ ସଂକଳନ ସବୁ ଏସବୁ ଅଛି। ତାପରେ କ'ଣ ହୁଏ ଦେଖିବା। 1920 1950ରେ ଅନେକ କ'ଣ ନା ଗୌଣ ଗାଳ୍ପିକ ଆସିଛନ୍ତି। ମାନେ ସବୁ ଗୌଣ ଗାଳ୍ପିକ ମାନେ କିଏ କେଉଁ ସମୟରେ ଆସିଛନ୍ତି ନା 1920ରୁ 1950 ମସିହାରେ, ସେ 30 ବର୍ଷ ଭିତରେ ମଧ୍ୟରେ କ'ଣ ନା ଅନେକ ଗୌଣ ଗାଳ୍ପିକ ସବୁ ଆସିଛନ୍ତି। ଏହି ସମୟ ମଧ୍ୟରେ ଯୌନାଥନ ମହାନ୍ତିଙ୍କର ସାମଗ୍ରିକ ଗଳ୍ପ ସଂକଳନ ଦେଖିଲେ। ତାଙ୍କର ଅନ୍ୟାନ୍ୟ ଗଳ୍ପ ସଂକଳନ ହେଉଛି କ'ଣ ନା ବଡ଼ଲୋକୀ, ଇଲା ଦେବୀ, ସହକର୍ମିଣୀ, ଚେହେରାର କରାମତି ଇତ୍ୟାଦି। ରାମପ୍ରସାଦ ସିଂହଙ୍କର କେତୋଟି ଶ୍ରେଷ୍ଠ ଗଳ୍ପ ହେଉଛି କ'ଣ ନା ଛାତିର ରକ୍ତ, ଶେଷ ରାତ୍ରି ଇତ୍ୟାଦି। ତାଙ୍କର ଅଧିକାଂଶ ଗଳ୍ପ 1950ରୁ 1979 ମସିହାରେ ରଚିତ। ୟାରି ଭିତରେ ତାଙ୍କର କ'ଣ ନା ବହୁତ ଗଳ୍ପ ରଚିତ। କେଉଁ କେଉଁ ମଧ୍ୟରେ? 1950ରୁ 1979 ମଧ୍ୟରେ। କଲ୍ଲୋଳ ହେଉଛି ତାଙ୍କର ଗଳ୍ପ ପୁସ୍ତକ। ତାଙ୍କ ଗଳ୍ପ ପୁସ୍ତକ ନାଁ କ'ଣ ନା କଲ୍ଲୋଳ, ମନେ ରଖିବ ଗୋଟେ ହେଲା। କାଳୀପ୍ରସନ୍ନ କବିଙ୍କର ଗଳ୍ପ ପୁସ୍ତକ ନାମ କ'ଣ ହେଉଛି ନା ଗଳ୍ପ ମଞ୍ଜରୀ। କ'ଣ ତାଙ୍କ ନାଁ ନା ଗଳ୍ପ ମଞ୍ଜରୀ। ତାଙ୍କର କେତୋଟି ପ୍ରଧାନ ଗଳ୍ପ ହେଉଛି ପ୍ରତିଶୋଧ, ଫକୀର, ଭାଗାବଣ୍ଡ, ମାଟିର ତାକ, ସାପମୁକ୍ତା ଇତ୍ୟାଦି। କାହ୍ନୁଚରଣଙ୍କର ଏହି ସମୟରେ ପ୍ରକାଶିତ କେତୋଟି ଗଳ୍ପ କ'ଣ ହେଲା ନା ଆକାଶ କଇଁଆ, ଜୁଆର ଭଟ୍ଟ, ରାମଲୁ ଓ ପ୍ରତିକାର ଇତ୍ୟାଦି। ଜନାର୍ଦ୍ଦନ ପୂଜାରୀଙ୍କର କେତୋଟି ଗଳ୍ପ କ'ଣ ଅଛି ଏଠି ନା ବ୍ୟର୍ଥ ସାଧନା, ଉତ୍ସବ ଶେଷ ଏବଂ ସାନ ଖୁଡ଼ି। ଏଇସବୁ କ'ଣ ନା ଜନାର୍ଦ୍ଦନ ପୂଜାରୀଙ୍କ ସବୁ ଗଳ୍ପ ରହିଛି। ତାପରେ ଜୟକୃଷ୍ଣ ପଟ୍ଟନାୟକଙ୍କର କ'ଣ ଅଛି? ସମୁଦୁଣୀ ଅନନ୍ତ ପଟ୍ଟନାୟକଙ୍କର ଚଢ଼ା ଉତ୍ତରା ଗଳ୍ପ ପୁସ୍ତକ, ମଡ଼ିରର ସଂଗ୍ରାମ, ଗଳ୍ପ ନୁହେଁ ଆଦୌ ବିଡ଼ମ୍ବନା ଇତ୍ୟାଦି। ମନମୋହନ ମିଶ୍ରଙ୍କ ଗଳ୍ପ ପୁସ୍ତକ ସବୁ କ'ଣ ଅଛି? ଏ ଦେଶରେ ମାଟିରେ ତାଙ୍କର କେତୋଟି ପ୍ରଧାନ ଗଳ୍ପ ଅଛି? ଚାବିବାଲା, ମହାରାଜା, ବିନା ମେଘ, ଜିତାପଟ ଇତ୍ୟାଦି। ରଘୁନାଥ ଦାସ କ'ଣ ଲେଖିଛନ୍ତି? ସ୍ୱରାଜ ଯାତ୍ରୀ ପଥେ, ସ୍ୱାହା, ସବୁଜ ବିପ୍ଳବୀ, ଗଛ ତୁ କାହିଁକି ମଲୁ ଇତ୍ୟାଦି ଗଳ୍ପ। ଫତୁରାନନ୍ଦଙ୍କର ଗଳ୍ପ ଗୁଡ଼ିକ କ'ଣ ଅଛି ନା କବି ଲଢ଼େଇ, ଅଚ୍ୟୁତ ମିଳନ, ପ୍ରତିଶୋଧ, ମୂର୍ଖ, ସ୍ୱାଧୀନତା ମୁକ୍ତି କ'ଣ ତାଙ୍କ ସବୁ ଗଳ୍ପ ରହିଛି।
ସେ ଝାଡ଼ୁଦାର, କବିଖୁଣ୍ଟ, ଭୂଷ ପଣ୍ଡିତ, ଗାତୁଆ ମୂଷା, ଭେରେଣ୍ଡା, ଇତିହାସ ଇତ୍ୟାଦି ଛଦ୍ମ ନାମରେ କ'ଣ ନା ବିଭିନ୍ନ କ'ଣ ନା ଗଳ୍ପ ସବୁ ରଚନା କରିଛନ୍ତି। ଏହି ସମୟ ମଧ୍ୟରେ ପ୍ରାଣବନ୍ଧୁ କର କ'ଣ ରଚନା କରିଛନ୍ତି? ପ୍ରାଣବନ୍ଧୁ କର କ'ଣ ରଚନା କରିଛନ୍ତି? ଗୋଟିଏ ଦିଗ, ସୁମିତ୍ରାର ମୃତ୍ୟୁ, କୋଠା, ଏ ପୃଥିବୀରେ ନୁହେଁ, ଦୁଇ ସଖୀ ଆଦି ଗଳ୍ପ। ସୁରେନ୍ଦ୍ର ମହାନ୍ତି 1950 ମସିହାରେ କ'ଣ ନା ସିଦ୍ଧିଲାଭ କରିଛନ୍ତି। ଏହି ସମୟରେ ଆଉ ଜଣେ ସାର୍ଥକ ଶିଳ୍ପୀ ହେଉଛନ୍ତି କିଏ ନା ମନୋଜ ଦାସ। 1950 ପୂର୍ବରୁ ତାଙ୍କର ଅଳ୍ପ କେତୋଟି ଗଳ୍ପ ପ୍ରକାଶ ପାଇଥିଲା, ଯଥା ସାମରିକ, ସମୁଦ୍ରର କ୍ଷୁଧା। ଏହି ସମୟ ଆସିଥିବା ଗୌଣ ପୁରୁଷ ଗାଳ୍ପିକମାନେ କିଏ କିଏ ହେଲେ ଦେଖିବା। କିଏ କିଏ ଗୌଣ ପୁରୁଷମାନେ ଗାଳ୍ପିକମାନେ ସବୁ ଅଛନ୍ତି? ଗୋପବନ୍ଧୁ ଚୌଧୁରୀ, ଚନ୍ଦ୍ରଶେଖର ମିଶ୍ର, ବିନାୟକ ମିଶ୍ର, ପ୍ରାଣନାଥ ମହାନ୍ତି, କୃଷ୍ଣପ୍ରସାଦ ମହାନ୍ତି, ହରିହର ମିଶ୍ର, ଅଦ୍ୱୈତ ମହାନ୍ତି, ଶ୍ରୀଧର ସାମଲ, ଲକ୍ଷ୍ମୀଧର ନାୟକ, ସଦାଶିବ ମିଶ୍ର, କମଳକାନ୍ତ ଦାସ, ଶ୍ରୀନିବାସ ମିଶ୍ର, ପ୍ରାଣବନ୍ଧୁ ସାମଲ। ଏମାନେ ସବୁ କ'ଣ ନା ଗୌଣ କ୍ୟାରେକ୍ଟର ଥିଲେ, ମାନେ ଗୌଣ ଲେଖକ ଥିଲେ। ତାପରେ କ'ଣ ଦେଇ ଦେଖିବା। ବାସ୍ତବ କ୍ଷେତ୍ରରେ ଓଡ଼ିଆ କ୍ଷୁଦ୍ର ଗଳ୍ପର ଭୂୟ ବିକାଶ ସାଧିତ ହେଉଛି କେବେ ନା 1950 ମସିହା ପରେ। ଓଡ଼ିଆ ଗାଳ୍ପିକଗଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେତେବେଳେ କ'ଣ ନା ବହୁ ସମସ୍ୟାର ସମାଧାନ ହୋଇଛନ୍ତି। ଏହିସବୁ ସମସ୍ୟା ଗୁଡ଼ିକ ହେଉଛି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ। କ'ଣ ନା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଥିଲା। 1950ରୁ 1990 ମଧ୍ୟରେ ବହୁ ଉଲ୍ଲେଖନୀୟ ଘଟଣା ଘଟିଛି, ଯଥା ଭାରତୀୟ ସ୍ୱାଧୀନତା ଲାଭର ଫଳ, ଅର୍ଥନୈତିକ ସଙ୍କଟ, ବର୍ଣ୍ଣ ବିଦ୍ୱେଷ, ସାମ୍ପ୍ରଦାୟିକ ସଂଘର୍ଷ, ଧର୍ମ ଧର୍ମ ନାଁରେ ସଂଘର୍ଷ, ପଞ୍ଚବାର୍ଷିକ ଯୋଜନା, ସବୁଜ ବିପ୍ଳବ, ଖାଦ୍ୟ ସମସ୍ୟା, ଦେଶର ସମସ୍ୟା, ଦରଦାମ ବୃଦ୍ଧି, ପ୍ରିୟା ପ୍ରୀତି ପୋଷଣ, ବୈଜ୍ଞାନିକ ଉଦ୍ଭାବନା, ଯନ୍ତ୍ରଶିଳ୍ପର ପ୍ରସାର, ନୂତନ ଶିକ୍ଷା ଯୋଜନା, ଦେଶ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପନର ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ଆଂଶିକ ସହଯୋଗ ସମିତି ଗଠନ, ଗ୍ୟାସ୍ ଲିକ୍, ମଦ୍ୟପାନ ଜନିତ ମୃତ୍ୟୁ ଇତ୍ୟାଦି ଘଟଣା। ଏଇସବୁ ସବୁ ଘଟଣା କ'ଣ ସବୁ ଗାଳ୍ପିକମାନଙ୍କ ଉପରେ କ'ଣ ନା ସବୁ ପ୍ରଭାବ ପକାଇଛି। ଏହି ସମୟ ମଧ୍ୟରେ ବିଶେଷ ଭାବରେ ଆମେ ଦେଖୁ ଗଳ୍ପର ପ୍ରକୃତି ଓ ପ୍ରବୃତ୍ତି ନେଇ ବିଭିନ୍ନ ପରୀକ୍ଷା। ଯେଉଁ ବିଭିନ୍ନ ଗଳ୍ପର ଯେଉଁ ପ୍ରକୃତି ଆଉ ପ୍ରବୃତ୍ତିକୁ ନେଇ ଆମେ କ'ଣ ନା ବିଭିନ୍ନ ମାନେ ପରୀକ୍ଷା ଏହି ସମୟରେ ଆମେ ଦେଖିଥାଉ। ଓଡ଼ିଆ କ୍ଷୁଦ୍ର ଗଳ୍ପର କଥାବସ୍ତୁ ଏବଂ ଗଠନ ରୀତି ସମ୍ପୂର୍ଣ୍ଣ ଭାବରେ କ'ଣ ନା ପରିବର୍ତ୍ତିତ ହୋଇଯାଇଛି। ଆଦର୍ଶ ପାଇଁ ଆଗର କେତେଜଣ ଗାଳ୍ପିକ ପାଶ୍ଚାତ୍ୟ ଭୂମିକା ଦୃଷ୍ଟି ନିକ୍ଷେପ କରିଛନ୍ତି। ଏହି ସମୟ ମଧ୍ୟରେ ମନୋବିଜ୍ଞାନ ଓଡ଼ିଆ ଗଳ୍ପ ରାଜ୍ୟରେ କ'ଣ ନା ପ୍ରଭାବ ବିସ୍ତାର କରିଛି। ବିଭିନ୍ନ ପ୍ରକାର ରଙ୍ଗର କ୍ଷୁଦ୍ର ଗଳ୍ପ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି, ଯଥା ଆଭାସ ଗଳ୍ପ, ମିନି ଗଳ୍ପ, ରହସ୍ୟବାଦୀ ଗଳ୍ପ, ଅସ୍ତିତ୍ୱବାଦୀ ଗଳ୍ପ, ସ୍ୱଭାବବାଦୀ ଗଳ୍ପ। ସେ କ'ଣ ନା 1950ରୁ 1990 ମସିହା ଭିତରେ ଏହିସବୁ ଗଳ୍ପ ମାନେ ଉପସ୍ଥାପନ ହୋଇଛି। ଏହି ସମୟ ମଧ୍ୟରେ ସ୍ଥିତି ଲାଭ କରିଥିବା ଗାଳ୍ପିକମାନେ କିଏ ହେଉଛନ୍ତି ନା ହରେକୃଷ୍ଣ ମହାତାବ, ସୁରେନ୍ଦ୍ର ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର, ମନୋଜ ଦାସ, କିଶୋରୀ ଚରଣ ଦାସ, ବିଭୂତି ତ୍ରିପାଠୀ, ଅଖିଳ ମୋହନ ପଟ୍ଟନାୟକ, ବାମାଚରଣ ମିତ୍ର, ସଚି ରାଉତରାୟ, ରାଜକିଶୋର ରାୟ ଏବଂ କ'ଣ ରାଜକିଶୋର ପଟ୍ଟନାୟକ। ଅନନ୍ତ ପଣ୍ଡା, ବସନ୍ତ ଶତପଥୀ, ପ୍ରାଣବନ୍ଧୁ କର, ଶାନ୍ତନୁ ଆଚାର୍ଯ୍ୟ, ସାତକଡ଼ି ହୋତା, ବୀଣାପାଣି ମହାନ୍ତି, ପ୍ରତିଭା ରାୟ ଏବଂ ପ୍ରମୁଖ। ତରୁଣ ପିଢ଼ିର ଗଳ୍ପର ସ୍ୱର ବେଶ କ'ଣ ଉତ୍ସାହପ୍ରଦ। ସେମାନେ ଲେଖନୀ ଆଜି କ'ଣ ନା ବିଶ୍ୱମୁଖୀ ଜାତୀୟ ତଥା ଆନ୍ତର୍ଜାତୀୟ ଘଟଣା ନେଇ କ'ଣ ନା ରୂପ ଦେବାକୁ ଏମାନେ ଆଗେଇ ଆସିଛନ୍ତି। ସାମ୍ପ୍ରତିକ ସମାଜ ଜୀବନକୁ ବହୁବିଧି ସମସ୍ୟା ଆସିଛି ଏବଂ ସମସ୍ୟା ହୋଇଛି। ଆଜି କ୍ଷୁଦ୍ର ଗଳ୍ପର ସ୍ୱର ସାକ୍ଷର। ବହୁତ ସମସ୍ୟା ଦେଇ କ'ଣ ନା କ୍ଷୁଦ୍ର ଗଳ୍ପ ଆଜି ଲୋକମାନଙ୍କ ପାଖକୁ ଆସିଛି। ସବୁ ସମୟରେ କେଉଁ ସମୟରେ କ'ଣ ହେଇଥିଲା, ସେସବୁ ବିଷୟରେ ଏଠି କ'ଣ ସବୁ ଗାଳ୍ପିକ ଲେଖିଛନ୍ତି। ତେବେ ଆଜିର ଭିଡ଼ିଓ ଏଇଠି ପରିସମାପ୍ତ ଘଟିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।